ଦଶ ଭୁଜା ଅଛୁ ତୁଇ ଧରି, ହେ ଦୁଃଖୀର ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବୋଲି ମତେ ପନକାନି ଢାଙ୍କିତା। ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବୋଲି ମତେ ପନକାନି ଢାଙ୍କିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରି ନା ଧରି ମାଗୋ କରୁଛେ ମୁଇଁ ତତେ ଦହିନୀ। ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦହିନୀ। ଦୁର୍ଗତି କାଲେ ମାଗୋ ତୁଇ ହେଲୁ ଜନମ, ଦୁର୍ଗା ବୋଲି ମାଗୋ ସତେ ତୋହରି ନାମ। ଦେବତା ଅସ୍ତ୍ର ପାଇ ତୁଇ ମହିଷା ନାଶିଲୁ, ତୋର ଶକ୍ତି ବଲେ ମାଗୋ ଦେବଙ୍କୁ ରଖିଲୁ। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରି ନା ଧରି ମାଗୋ କରୁଛେ ମୁଇଁ ତତେ ଦହିନୀ। ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦହିନୀ।
ମାକେ ଡାକ ଯେ ମା ତମର ଡାକେ ଶୁଣିବେ ବଇଲେ।
କହେନି ପୁତା।
ମାକେ ମୁଇଁ ଡାକି ଡାକି ଥକି ଗଲି ରେ ବଇଲେ।
ହଁ।
ମା ଟିକେ ହେଲେ ବି ମୋର୍ ଡାକେ ନାଇଁ ଶୁଣେ।
ନାଇଁ ଶୁଣଲେ।
ହେଲେ ମା ସଙ୍ଗେ କିଏ ରହସନ୍ ଜାଣିଛ?
ଏ ମା ସାଙ୍ଗେ କିଏ ଥିବ? ମାତା ସଙ୍ଗେ ବାମ୍ଫାର।
ଏ ତମର ଥୁତନାକେ ଲଗାମ ଦେଇକରି କଥା ହେବ।
ଏ ମା, ଲଗାମ ଥିଲା ଯେ କ୍ୟା କରବୋ, ଛିଡ଼ି ଗଲା ଗୋ।
ତମେ ଜାଣିଛ କି ନାଇଁ ଯେ ମୁଇଁ ଗୋଟେ ମା ଲୋକ ଆସିଛେ?
ମା ଲୋକ।
ମତେ ମା ସମ୍ମାନ କରବ।
ଓ, ତମକେ ସାମାନ ଦରକାର ପୁତା।
ଜି ପିଲା।
ହଁ।
ମା ସଙ୍ଗେ ବାପା ବି ରହସନ୍।
ବାପା ଫେର।
ଯଦି ମା କେ ଜଣେକେ ଡାକମା ବୋଇଲେ ବାପାର ମନ ଦୁଃଖ ହେବା।
ହଁ। ହେବା ଗୋ।
ମା ସିନେ ଆମର ଡାକେ ନାଇଁ ଶୁଣଲେ, ବାପାକେ କାଇଁ ଡାକି ଦେଖବା?
ଓଏ। ବାପା କେ କାଇଁ ଡାକି ଦେଖ ଗୋ।
ଯେ ଶୁଣବେ ତ ଗୋ ମାମୁ?
ହଁ, ବାପା ଶୁଣେ, ମାର ହାତେ ହେଲେ କାଣା ହେବା ଗୋ? ହଁ।
ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ ମୋ ଇ ଭାବର ବନ୍ଧନ। ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା ମୋ ଇ ମନର ମିଲନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ହୋ ଚକା ନୟନ। ପଥର ଦେଉଲେ ହେଲ ପଥର ହୋ ଦୁଃଖୀରି ଧନ। ଏ ବଡ଼ ଦେଉଲିଆ ବଡ଼ ଠାକୁର ହୋ ଚକା ନୟନ। ଇ ପଥର ଦେଉଲେ ହେଲ ପଥର ହୋ ଦୁଃଖୀରି ଧନ। ଇ ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ହେଲେ ମୋର ବେଲକେ କେନ୍ତା ଏକ ମୌନ ହୋ ଚକା ନୟନ। ବଡ଼ ଦେଉଲିଆ ବଡ଼ ଠାକୁର ହୋ ଦୁଃଖୀରି ଧନ। ଇଏ ପିଲା, ସେଟା ତ ଇଚ୍ଛାମୟ ହରି। ଯେତେବେଳେ ତାଙ୍କର ଇଚ୍ଛା ନେଇ ହେବା ପର୍ଯ୍ୟନ୍ତ ଭଗବାନ ଭକ୍ତଙ୍କର ଡାକେ କେବେ ବି ନାଇଁ ଶୁଣନ୍। ତୋର ଦୟା କଲେ ହରି ପଙ୍ଗୁ ଯେ ଲଙ୍ଘି ପାରେ ଗିରି। ଆଗ ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ଶୁଣି ତିଳ ଦେଇ ମନ ମୋର ହରି ହୋ ଆହା ମୋ ନନ୍ଦ ନନ୍ଦନ। আর କୁରୁଷ ବାସ୍ତଲେ ଦ୍ରୌପଦୀ ଡାକିଲେ କୋଟି ପତ୍ର କଲ ଦାନ ମୋର ହରି ହୋ ଆହା ମୋ ନନ୍ଦ ନନ୍ଦନ। ହି ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ହେଲେ ମୋ ବେଲକେ କେନ୍ତା ରସ ମୌନ ହୋ ଚକା ନୟନ। ଏ ବଡ଼ ଦେଉଲିଆ ବଡ଼ ଠାକୁର ହୋ ଦୁଃଖୀରି ଧନ।
ଯେ ମା କେ ଡାକ ଯେ ମା ତମ ଡାକେ ଶୁଣବେ ବୋଇଲେ।
କହେନେ ପୁତା।
ମା ତ ମୋର ଡାକେ ନାଇଁ ଶୁଣଲେ।
ନାଇଁ ଶୁଣଲେ।
ବାପା କେ ଡାକି ଡାକି ବାପା କେ ଥକି ଗଲି, ବାପା ନାଇଁ ଶୁଣଲେ।
ବାପା ଫେର ନାଇଁ ଶୁଣଲେ।
ଏନ୍ତା ଡାକ କେ ଭଗବାନ କେବେ ବି ନାଇଁ ଶୁଣନ୍।
ନାଇଁ ଶୁଣ।
ଯଦି ମା ଶୁଣବେ ବୋଇଲେ ମା କେ ଦୁଇଟା ଜିନିଷ ଦରକାର ନନି।
ଏ ମା, କାଣା ଦରକାର ଗୋ?
ଗୁଟେ ହଉଛି ଯେ ମନ ଆର୍ ଗୁଟେ ହଉଛି ଯେ ଭକ୍ତି।
ହଏ ହଏ। ଭକ୍ତି।
କବି ମାନେ ହିନ୍ଦୀରେ ସାୟରୀ ପଦେ ଲେଖିଲେ ବାବୁ।
ଲେଖିଲେ?
तिलक लगाओ चंदन लगाओ करे डकैती का काम।
ହଁ।
तिलक लगाओ चंदन लगाओ करे डकैती का काम। ऐसा लोग क्या बैकुंठ जाएगा? भकुआ है क्या भगवान?
ଦେଖ ତ।
ତିଲକ ଚନ୍ଦନ ମାରିଦେଲେ ଭଗବାନ ନିଜର ହାତେ ପୂଜା ନାଇଁ କହନ୍।
ନାଇଁ, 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 ନାଇଁ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେ।
ହଏ ହଏ।
ସେ।
ତମର ମନ ଯଦି ଚଞ୍ଚଳ ନେଇ ଥିବା ବୋଇଲେ 108 ପାଲି ଯାଇ ମନ୍ଦିର କେ ଗଲେ ବି ମାନେ ସେହି ମା ଜଗତ ଜନନୀ ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍।
ନାଇଁ, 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 ନାଇଁ।
ହଁ।
ତମେ ମୋର କଥା କି କେନ୍ତା ହସ ବାବୁ?
କେତେ ମାସ ଧରସ?
ହଇ ଗୋ, ମା ମାନେ ଆମକୁ 7 ମାସ ଧରି ଦିସନ୍, 9 ମାସ ଧରସନ୍, 10 ମାସ ବି ଧରି ଦିସନ୍।
ହଇ ତ।
ମକେ ସେ କେନ୍ତା ମୋର ମା 3.5 ମାସେ ଘେସରେଇ ଦେଲା ଗୋ।
ତମକେ ସରମ ଲାଗୁଛି?
କେ ଗରମ ଲାଗବା?
ଯେତେବେଲେ ମା ମାନେ ଆମକୁ ଜନ୍ମ କରସନ୍, ମା ନିଜେ କଞ୍ଚା ଜାଗାତି ଶୋଇ କରି ଆମକୁ ଛୁଆ ମାନକେ ସୁଖା ଜାଗାତି ଶୋଇଥିସନ୍।
ହଁ।
ମାତା ସିନା ଜାଣିପାରେ ପୁଅର ବେଦନା।
ହଇ ଗୋ।
ମା କେ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକମା, ମା ନିଶ୍ଚିନ୍ତ ଭାବରେ ପାରେ କେ ଶୁଣିବେ।
ନାଇଁ, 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 ଫିକି ହେବେ ମା ଇହାଦେ।
ଆଉ ବାରେ ଡାକି ଦେଖମା ମା କେ, ନାଇଁ କେ?
ବୋଇଲେ କାରଣ କାଣା କି ପୁତା?
ହଁ।
ଯେନ୍ ମନ୍ଦିର ଯିବ ବୋଇଲେ ହେନ୍ତା ଛିଟିଆ ମିଟିଆ କାମ ହେଲେ ତ ଗୋଟେ ପାଲି ନେ କାମ ପଡ଼ସି, ନାଇଁ ହେଲେ କାହାକେ 3, କାହାକେ 5, କାହାକେ 7, କାହାକେ 11, କାହାକେ 21, ମକେ ତ 56 ପାଲି ପକେଇছে।
ଫିର ଥରେ ଡାକି ଦେଖମା।
ହଇ।
ନାଇଁ କେ?
ହଁ।
ମାଗୋ ଗିରି ନନ୍ଦିନୀ ହୋ ଇ ଜଗତ ଜନନୀ ମା, ଆଗୋ ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ତୁମେ ଜଗତର ମାତା ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ହୋ ତୁମେ ଜଗତର ମାତା ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ତମେ ଇନ ଭଗବାନ କେ 7 ଦିନ 7 ରାତ ଉପାସ ରହିକ ଡାକଲେ ବି ଭଗବାନ ନାଇଁ ଶୁଣ।
ନାଇଁ ଶୁଣନ୍।
କାଁ ହେଲା ଜାଣିଛ?
କାଁ ହେଲା?
ଇଟା ହଉଛି ନନି କଲି ଯୁଗ। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ହେଲେ କଲି ଯୁଗେ କେବଳ ନାମ।
କେବଳ ନାମ।
ସତ୍ୟ ଯୁଗେ ଚାରିପାଦ ଧର୍ମ ଥିଲା।
ଥିଲା।
ଭଗବାନ କେ ତପସ୍ୟା କରିଦେଲେ ଭଗବାନ ନିଜେ ଭକ୍ତଙ୍କର ପାସକେ ଆସିଥିଲେ।
ଘଟ ଲେଖାଉଥିଲେ ଭଗବାନ।
ଭଗବାନ ଭକ୍ତଙ୍କ ପାସକେ। ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ। ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ। ହେଲେ କଲି ଯୁଗେ କେବଳ ନାମ। ଭଗବାନକେ ତ ତମେ ଦେଖିନଥିବ।
ଆମର ଗାଁରେ ତିନିଟା ଭଗବାନ ଅଛନ୍ତି ଗୋ, ଭଗବାନ ପଟେଲ, ଭଗବାନ ମାଝୀ।
ମାନବର କଥା ନେଇ କହିବା। ଅଲେଖ ପୁରାଣଟି କବିମାନେ ଲେଖିଛନ୍।
ବୋଲି ଲେଖିଲେ?
ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ଯାହାର କି ରୂପ ରେଖ କିଛି ନାହିଁ। ଇ କଲି ଯୁଗେ ତମେ ଯଦି ମୁକ୍ତି ପାଇବ ବୋଇଲେ ସେ ହରିନାମକେ ଟିକେ ଗାନ କରବାକେ ପଡବାରେ ବନେ।
ଜାଣିଲୁ ଗୋ ନୁନି?
କେ ହେଲା ଗୋ?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ।
ମୁତି ହେବି ରେ ବାପ ଧରା ନା।
କାଣା କାଣା?
ମୁତି ହେବ କି କାଣା ବୋଇଲ ଯେ?
ମୁକ୍ତି ପାଇବ।
ମୁକ୍ତି ପାଇବ। ଯାର ନାମ ମୁକତି ପସରା, ସେ କି କରିପାରେ ପରଦାରା। ତେଣୁକରି ସେ ହରିନାମକେ ଟିକେ ଗାନ କରି କରି ସଂସାର ଭବରୁ ପାରି ହେମା। ହେ ମନ ଭଜୁଥା ତୁଇ ହରି ନାମରେ। ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଆମର ଉଲଭା ଗ୍ରାମର ମାର୍ବଲ ମିସ୍ତ୍ରୀ ଆଜ୍ଞା ମାନେ ସମ୍ମାନ ରକ୍ଷା କରି କରି 50 50 100 ଟଙ୍କା ପ୍ରଦାନ କରିଛନ୍।
କରିଛନ୍।
ସେହି ବାବା ବିଶ୍ୱକର୍ମା ତାଙ୍କୁ ମଙ୍ଗଳମୟ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ହରି।
ଏଇ ଗ୍ରାମର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ହରି ବୋଲ।
ଆଉ ପ୍ରେମ ସେ ଏକବାର। ହରେ କୃଷ୍ଣ ହରେ ରାମ। ଏ ମନ ଭଜୁତା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଲା ଭକତି, ଜପିଲେ ପାଇବୁ ଅଚଲା ସମ୍ପତ୍ତିରେ, ଅଚଲା ସମ୍ପତ୍ତିରେ, ଅଚଲା ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଗେମୁ ଯେ ଗଲା ବେଲେ ଗେମୁ ଏଛନ୍ ତ ବାହାରିଛି ହେଲା। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଜାଣୁଛି ପୁତା।
ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର। ଆଗ ଯେଉଁଠାଏ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ତ ଦିନେକର ଘଟଣା କାଣା ହେଲା ବାବୁ?
କାଣା ହେଇଛେ?
ନାରଦ ମହର୍ଷି।
ଭ୍ରମଣ କରୁନ୍ କରୁନ୍ ଭଗବାନ ବିଷ୍ଣୁଙ୍କର ପାଶକେ ପହଞ୍ଚଲେ ବୈକୁଣ୍ଠକେ। ଆଉ ଭଗବାନ ବିଷ୍ଣୁକେ ଗୋଟେ କଥା ପଚରାଲେ, ହେ ଗୋଳକ ବିହାରୀ ବିଷ୍ଣୁ, ତମର ନାମ ତ ମୋର ତୁଣ୍ଡରେ ଅହରହ ଜପ କରସି, ହେଲେ ତମେ କେନ୍ ଜାଗାତେ ରହେସ ଯେ ପ୍ରଭୁ ତମର ଦେଖା ନେଇ କି ଦର୍ଶନ ନାଇଁ।
କାଁ ବୋଲି କହିଲେ? କରୁଛେ। ହୋଏ ହୋଏ।
ତ ନାରଦର କଥାକେ ଶୁଣିକରି ଭଗବାନ ବିଷ୍ଣୁ ନାରଦ କେ କାଁ ବୋଇଲେ ଜାଣିଛ?
କାଁ ବୋଲି କହିଲେ?
ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟେ ଯତ୍ର ଗାୟନ୍ତି ମଗବଦା ଅହಂ ତିଷ୍ଠାମି ନାରଦ।
ଅହಂ ତିଷ୍ଠାମି ନାରଦ।
ତ ଭଗବାନ ବିଷ୍ଣୁ ନାରଦ କେ ବୋଇଲେ, ମୁଇଁ ଯୋଗୀ ମାନଙ୍କର ହୃଦୟ ଭିତରେ ନେଇ ରହେ କି ବୈକୁଣ୍ଠପୁରେ ମଧ୍ୟ ନେଇ ରହେ, ଯେନ୍ ଜାଗାରେ ମୋର ନାମ ଶୁଭୁଥିସି ସେ ଜାଗାରେ ମୁଇଁ ରହସି ବୋଲିକରି ନାରଦ କେ ବୁଝଉଛନ୍।
ଓହୋ। ନେଇ ରହେ। ନେଇ ରହେ। ସେ ହଁ।
ତ ଅନ୍ଧ କବି ଭୀମ ଭୋଇର କଥା ତମେ ନିଶ୍ଚିନ୍ତ ଭାବରେ ଶୁଣିଥିବ।
କହିଲେ। ଏ ମା, ମୁଇଁ ବେଶୀ କରି ଶୁଣସି ଭୀମ ଭୋଇ ଭଜନ।
ତ ଅନ୍ଧ କବି ଭୀମ ଭୋଇ ମାଲିକାରେ ଗୋଟେ କଥା ଲେଖିଛନ୍ ନାନୀ, ଇ କଲିଯୁଗର ମହିମା ଆର୍ କାହାକେ ବୋଲିକରି କହମା।
କାଁ ବୋଲି ଲେଖିଲେ? ଏ ମା, କଲିଯୁଗର ମହିମା ତୋର ନନି ସାଇଡ ସାଇଡ ମାରୁଛେ।
ହଁ, ଦର୍ଲିପାଲି ଟିଚର ମୁଇଁ।
ଟିଚର
ଦର୍ଲିପାଲି ଟିଚର।
ଆମର ଦର୍ଲିପାଳିର ଟିଚର ଆଜ୍ଞା ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍। 20 ଟଙ୍କାରୁ ମହାଲକ୍ଷ୍ମୀ ତାଙ୍କୁ କୋଟି କୋଟି ଟଙ୍କା ପ୍ରଦାନ କରନ୍ତୁ ବୋଲ ଆନନ୍ଦେ କବାର। ଏଇ ଗ୍ରାମର ମଧ୍ୟ ମଙ୍ଗଳ ହଉ ଏକ ବାର, ଆଉ ପ୍ରେମ ସେ ଏକ ବାର।
ହରି ହରି।
ଅନ୍ଧ କବି ଭୀମ ଭୋଇ ମାଲିକାରେ ପ୍ରମାଣ ଦେଇକରି କହିଲେ,
କାଁ ବୋଲି କହିଲେ?
ଇ କଲିଯୁଗ କେନ୍ତା କରି ବିନାଶ ହେବା, ଇ କଲିଯୁଗରେ କାଣା କାଣା ଘଟି ପାରେ, ସେ କଥାକେ ପୂର୍ବାନୁମାନ କରି କରି କବି ମାଲିକାରେ ପଦେ କଥା ଲେଖିଲେ।
ହେବା। ଆରେ। କରି। କାଁ ବୋଲି ଲେଖିଲେ ପୁତା?
କାଁ ବୋଲି ଲେଖିଲେ?
ହୋ ହୋଏ।
ଆଗୋ ଇ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖରପଲକୁ ଘେନି ବୁଲି ଖାଇବେ ମାଂସ। ଆଗୋ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖରପଲକୁ ଘେନି ବୁଲି ଖାଇବେ ମାଂସ। ଶୁଣ ଶୁଣ ମୋର ଭାଇ ଆଜ୍ଞା, ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ। ଏ ସୁରନାନୀ, ଯେତେବେଳେ ଏଇ ପୃଥିବୀରେ ଅନ୍ୟାୟ ଅତ୍ୟାଚାର ପାପ ହେଇଯାସି, ସେଇ ଗୋଳକ ବିହାରୀ ବିଷ୍ଣୁ ଏଇ ପୃଥିବୀରେ ଗୋଟେ ଗୋଟେ ଅବତାର ନେସନ୍।
କେ ତାର
ଏ ମା, କ୍ୟା ତାର ହେସନ୍?
ତାର ନେଇ ବାବୁ, ଭଗବାନ ଜନ୍ମ ହେସନ୍। ଦୁଷ୍ଟକୁ ଦଲନ ଏବଂ ସନ୍ଥକୁ ପାଳନ, ଯୁଗେ ଯୁଗେ ତାଙ୍କର ଧର୍ମ ଏବଂ କର୍ମ। ଯେତେବେଳେ ସତ୍ୟ ଯୁଗରେ ମହିଷାସୁର ଦେବଗଣ ଋଷିଗଣ ମାନଙ୍କୁ ଅନ୍ୟାୟ ଅତ୍ୟାଚାର କରି ବସିଲେ, ଇ କଥାକେ ଭଗବାନ ସହି ନେଇ ପାରିଲେ ଆଉ ନିଜେ ଚିନ୍ତା କଲେ ଆଉ ନିଜେ ମୋହିନୀ ରୂପ ଧାରଣ କରିଥିଲେ ଆଉ ମହିଷାସୁରକେ ବଧ କରିଥିଲେ, ସତ୍ୟ ଯୁଗକେ ଶେଷ କରିଥିଲେ।
ଧାରଣ କଲେ।
ତ୍ରେତୟା ଯୁଗରେ ରାବଣକେ ମାରବା ଲାଗି ରାମଚନ୍ଦ୍ର ବେଶ ଧାରଣ କଲେ, ଦ୍ୱାପର ଯୁଗରେ କଂସକେ ମାରବା ଲାଗି କୃଷ୍ଣଚନ୍ଦ୍ର ବେଶ ଧାରଣ କଲେ। ଇହାଦେ ସିନେ ଆସିଛେ କଲିଯୁଗ। ଇ କଲିଯୁଗରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ଏବଂ ପାପ ହେଇଯିବା, ସେଇ ଗୋଳକ ବିହାରୀ ବିଷ୍ଣୁ ଇ କଲିଯୁଗରେ କଲ୍କି ବେଶ ଧାରଣ କରିବେ।
ପଡ଼ାର ଆମର ପିଟି ମାଷ୍ଟର।
ବେଲପଡ଼ାର ପିଟି ମାଷ୍ଟର ଆଜ୍ଞା ସମ୍ମାନ ରକ୍ଷା କରି କରି 10 ଟଙ୍କା ପ୍ରଦାନ କରିଛନ୍। ଭଗବାନ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ ବୋଲ ଆନନ୍ଦେ କବାର। ଇ କଲି ଯୁଗରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ହେଇଯିବା, ସେଇ ଗୋଳକ ବିହାରୀ ବିଷ୍ଣୁ ନିଜେ କଲ୍କି ବେଶ ଧାରଣ କରିବେ। ମାତା ଦୁର୍ଗାଙ୍କର 64ଟା ଯୁଗ୍ନୀ ଗାଁ ଗାଁ ବୁଲିକରି ମଣିଷର ମାଂସକେ ଖାଇବେ।
ଖାଇବେ ଗୋ।
ଇ କଲିଯୁଗ ଯେତେବେଳେ ସରି ଆସୁଥିବା, ଆର୍ କାଣା କାଣା ଘଟିପାରେ ବୋଲିକରି କବି ଲେଖିଛନ୍।
କାଣା ଘଟିପାରେ ପୁତା?
ଆଗୋ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି।
କରିବ ଭାଇ ସଙ୍ଗତେ ଭଉଣୀ, ଚା ଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋର ଭାଇ। ଇ କଥା ମାନେ ଯେତେବେଳେ ଘଟି ଆସବା, ନିଜେ ଗୋଳକ ବିହାରୀ ବିଷ୍ଣୁ ଘୋଡ଼ାର ପିଠିରେ ବସିକରି ଦଶମ ଅବତାର କଳ୍କୀ ବେଶ ଧାରଣ କରି କରି ଇ କଲିଯୁଗକେ ବିନାଶ ଏଇଟା ଅନ୍ଧ କବି ଯାହା ଭୀମ ଭୋଇ ଲେଖିଛନ୍ ମାଲିକାରେ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଛନ୍ ତାହା ଅକ୍ଷରେ ଅକ୍ଷରେ ସତ ହେଇ ଆସୁଛି।
କରିଦେବେ ଗୋ। ହଏ ଗୋ।
ତ ଇଟା ହଉଛି ବାବୁ କଲିଯୁଗ। କଲିକେ ଆମେ ଯୁଗି କରି ଚାଲମା ବୋଇଲେ ଆମେ ଦୁଇ ପାଦ ଆଗକେ ଚାଲି ପାରମା।
ପାରମା ଗୋ।
ନେଲେ ତ ହେଟା ହେଇକରି ହେଟା ହେଇଯିବ।
ଆମର ଯେନ୍କି ଶନିଶ୍ଚର ମହାପ୍ରଭୁ ତାଙ୍କର କମିଟିର ଆଜ୍ଞା ମାନେ ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କରିଛନ୍ତି। ସେଇ ବାବା ଶନିଶ୍ଚର ଏଇ ଗ୍ରାମକୁ ମଙ୍ଗଳମୟ କରନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତାଙ୍କର କମିଟିକୁ ସେହି ବାବା ଛତ୍ର ଆଡ଼ିକ ରଖିଥାନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଜୀବରେ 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 ଦିନେ ହେଲେ ମାଟି ଘଟ ମାଟିରେ ମିଶିବ।
ମିଶିବ ପୁତା।
ଜୀବ ଥିଲା ବେଲେ ସବୁ ମୋର ମୋର, ହେଲେ ଇ ଜୀବ ଗଲା ବେଲେ ପିନ୍ଧିଲା ବସନ ବି ନୁହେଁ ତୋର।
ନୁହେଁ ତୋର।
ଆସିଛୁ ଶୂନ୍ୟ ହୋଇରେ ପାଗଲା, ଯିବୁ ବି ଶୂନ୍ୟ ହୋଇ।
ଶୂନ୍ୟ ହୋଇ।
ତେଣୁ କରି ଆମର ପୃଥିବୀରେ କେତେ ପ୍ରକାରର ଧନୀ ମାନେ ଅଛନ୍ତି ଜାଣିଛ?
ଏ ମା, ଯାହା କି ଖରବ ଖରବ ଟଙ୍କା ଅଛି, ଟାଟା ଅଛେ, ବିର୍ଲା ଅଛେ, ଅମ୍ବାନୀ ଅଛେ, ଫମ୍ବାନୀ ଅଛେ।
ଧନ ଜନ ଏବଂ ଯୌବନ ନୁହେଁ ଚିରଦିନ। ଛୋଟ ଲୋକେ ତମେ କେବେ ବି ଛୋଟ ବୋଲି କରି ନାଇଁ ଭାବ। ଯେ ମଣିଷର କିସ୍ମତ କେତେବେଳେ ବଦଲି ଯିବା ତମେ ଜାଣିପାର?
ହାତୀର ବଲ ଗୋ ଆର ମଣିଷର କିସ୍ମତ କେ କେତେବେଲେ ବି ଇତା ଲଗେ କିଛି ନି ନା ହଟ୍ ନେ।
ତେଣୁ କରି କରି ଗର୍ବ କରବାଟା ନାଇଁ ସେ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ହାରେ ସ୍ୱାମୀ ତୋର ସରି ଯିବାରେ
ଆର ଷ୍ଟାର୍ଟ ହେଲା ଗୋ।
ଧୀରେ ଧୀରେ ହି ମନୁଷ୍ୟ ଜନମ ପାଇଛୁ ମନରେ, ଆରେ ଥରେ ଥରେ ମୋର ମୋର ବୋଲି କରିଛୁ ଆଶା, ଆରେ ଚୁଚାଟାକେ ମନେ ରଖିଛୁ ଘୁଷା, କେହି ନୁହେଁ କାହାର ଇ ମାୟା ସଂସାରେ। ଆରେ ଥରେ ଥରେ ଇ ସମିଆ ତୋର ସରି ଯିବାରେ ଧୀରେ ଧୀରେ ଇ ମନୁଷ୍ୟ ପାଇଛୁ ମନରେ ଥରେ ଥରେ ମୋର ମୋର ବୋଲି କରିଛୁ ଆଶା, ଚୁଚାଟାକେ ମନେ ରଖିଛୁ ଗୁସା। ମୋର ମୋର ବୋଲି କରିଛୁ ଆଶା, ଚୁଚାଟାକେ ମନେ ରଖିଛୁ ଗୁସା, କେହି ନୁହେଁ କାହାର ମାୟା ସଂସାରେ। ଆରେ ଥରେ ଥରେ ସ୍ୱାମୀ ଭାଗ ରଜକୁ ଯେ ଏକ ଭାଗ ବୀଜ।
ନାଗୁ ବାହାର ଆନୁ ତାଲା ଦିଅ।
ପାଣି ପବନ ମିଶିଣ ବିରାଜଇ ତେଜ। ଆଗ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ। ଯେତେବେଳେ ମା ମାନଙ୍କର ଗର୍ଭ ଭିତରେ ଆମେ ଛୁଆମାନେ ରହିଥିସି, ସେଇ ଗୋଳକ ବିହାରୀ ବିଷ୍ଣୁକେ ମନେ ମନେ ସ୍ମରଣା କରସି।
ରହେସି। ଏ ମାରପେଟ ଭିତରେ।
ସବୁ ଛୁଆ ଯେ ଏଇ ଅନ୍ଧାର ଘର ଭିତରେ ମତେ କାଁ ଯେ ରଖିଛ ପ୍ରଭୁ?
ରଖିଛ ପ୍ରଭୁ।
ଏଇ ଅନ୍ଧାର ଘର ଭିତରେ ଯଦି ମତେ ପୃଥିବୀରେ ଜନ୍ମ କରିବ, ବୋଇଲେ ତମର ନାମକୁ ମୁଇଁ ଅହରହ ଜପ କର୍ମି କହେସନ୍।
ଜନ୍ମ ଦିଅ, ଜଲ୍ଦି ଦିଅ। ଭଗବାନ, ଜଲ୍ଦି ମକେ ଜନ୍ମ ଦିଅ, ମନସୁ ଟିକେ ପିଇବାର ଅଛି ମକେ।
ଆଗ ନାମ ଜପି ପାରୁଛ ଗୋ ମାୟା ଦୟା କଲେ, ହସ୍ତେ ଧରି କବାଟ ଠେଲି ଦେଲେ। ଆଗ ଉଚ୍ଚ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା। କୁଆଁ କୁଆଁ ବୋଲନ୍ତେଣ ସବୁ ମନୁ ଭୁଲି ଗଲା। ଯେତେବେଳେ ମା ଆମକୁ ଜନ୍ମ କରିଦେସନ୍, ଇ ପୃଥିବୀରେ ଆମର ପାଦଟା ପଡ଼ିଯାଏସି, ସେଇ ଗର୍ଭର କଥାକେ ଆମେ ଭୁଲି କରି ଇ କଲିଯୁଗେ ଆମେ କେତେ କେତେ ପାପ ଅର୍ଜନ କରି ପକାସି।
ବିଶେଷ ମାଝି।
ଆମର ବିଶେଷ ମାଝୀ ବାହାବଲ ଗ୍ରାମର 20 ଟଙ୍କା ପ୍ରଦାନ କରିଛନ୍। ସେହି ମା ଜଗତଜନନୀ ତାଙ୍କୁ କୃପାମୟ କରନ୍ତୁ ଏକବାର।
ହରି ହରି ବୋଲ।
ଯେତେବେଳେ ମା ଆମକୁ ଜନ୍ମ କରସନ୍, ଇ ଗର୍ଭର କଥାକେ ଭୁଲି କରି ଆମେ କେତେ କେତେ ପାପ କାମ କରି ପକାସି। ଆଗୋ ମିଛ ମାୟା ଜାଲେ ପଡ଼ି ଗଲୁ ନ ସବୁ ତୁଇ ଭୁଲି, ମନୁ ଜୀବନ ପାନିର ପୁଟକା ଚନକେ ଦେବେ ରେ ଜାଲି। ମିଛ ମାୟା ଜାଲେ ପଡ଼ି ଗଲୁ ନ ସବୁ ତୁଇ ଭୁଲି, ମନୁ ଜୀବନ ପାନିର ପୁଟକା ଚନକେ ଦେବେ ରେ ଜାଲି। ମୋର ମୋର ବଲି କରିଛୁ ଆଶା, ଛୁଚାଟାକେ ମନେ ରଖିଛୁ ଗୁସା, କେହି ନୁହେଁ କାହାର ମାୟା ସଂସାରେ। ଆରେ ଥରେ ଥରେ ସମୟ ତ ସରି ଯିବାରେ, ଧୀରେ ଧୀରେ ମନୁ ଜନମ ପାଇଛୁ ମନରେ। ଆରେ ଥରେ ଥରେ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ